ଗାନ୍ଧୀ ଛକଠାରେ ମା ଗଜଲକ୍ଷ୍ମୀଙ୍କ 41ତମ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗାନ୍ଧୀ ଛକଠାରେ ଆଜି ମା ଗଜଲକ୍ଷ୍ମୀଙ୍କର 41ତମ ପୂଜା ଅନୁଷ୍ଠିତ ହୋଇଛି। ଏହି 41ତମ ଗଜଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟକ୍ରମରେ ବହୁ ଆଡ଼ମ୍ବର ସହକାରେ ସାଜସଜ୍ଜା କରି ତୋରଣ ବାନ୍ଧି ଲୋକଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ପୁରୋହିତ ରାମକୃଷ୍ଣ ମିଶ୍ରଙ୍କ ପୁରୋହିତ୍ୟରେ ସମସ୍ତ ନୀତିକାନ୍ତି ଅନୁଯାୟୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା, ହୋମ ଆଦି କରାଯାଇଥିଲା। ଏହି ଅବସରରେ ଏହି ପୂଜା 9 ଦିନ ଧରି ଚାଲିବା ସହ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେବା ନେଇ ସୂଚନା ପ୍ରଦାନ କରାଯାଇଛି।
ବାବୁନା ବେହେରା, ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟ।
ଆଉ କେତେ ବର୍ଷ ହେଲା ଆମର ଗଜଲକ୍ଷ୍ମୀ ପୂଜା ହେଉଛି, କ'ଣ କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ରହିବ?
ଦୀର୍ଘ 40 ବର୍ଷ ପୂର୍ତ୍ତି କରି ଏ ବର୍ଷ 41ତମ ପୂଜା ଆୟୋଜନ ହେଉଛି ପାରଳାଖେମୁଣ୍ଡି ଗଜପତି ମାର୍ଗରେ। ଏ ବର୍ଷ ଦୀର୍ଘ 9 ଦିନ ଧରି ପୂଜା ଆୟୋଜନ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଗୁରୁବାର ଦିନ ମାଆଙ୍କ ନିକଟରେ ଦୀପ ପ୍ରଜ୍ୱଳନ ହେବ। ରବିବାର ଦିନ ଅନ୍ନପ୍ରସାଦର ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରିଛି। ଆଉ ଦିନକୁ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଜମୁଛି। ଆଜି ଯେହେତୁ ପ୍ରଥମ ଦିନ ପୂଜା ହୋଇଥିବାରୁ ବହୁତ ମହିଳା ଆସି ଏଠାରେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ଯାଇଛନ୍ତି। ଆଶା କରୁଛୁ ଆଗକୁ ଆହୁରି ଅଧିକ ଭକ୍ତ ଏଠାରେ ସମାଗମ ହେବେ ଆଉ ବହୁତ ସୁରୁଖୁରୁରେ ଏହି ପୂଜା ଆୟୋଜନ ହେବ।